କାଲି ଓଡ଼ିଶା ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଗଠିତ ସିଇସିର ଚାରିଜଣିଆ ସଦସ୍ୟ। ଖଣିଜ ଅଞ୍ଚଳର ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନେଇ କରିବେ ସମୀକ୍ଷା। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ପ୍ରଥମ 48 ଘଣ୍ଟା ମଧ୍ୟରେ ମିଳିବ ମାଗଣା ଚିକିତ୍ସା। ଟ୍ୱିନ୍ ସିଟିର ତିନିଟି ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଫ୍ରି ଟ୍ରିଟମେଣ୍ଟ ଟୁ ଟ୍ରମା ଫଣ୍ଡରୁ ଖର୍ଚ୍ଚର ହେବ ଭରଣା। ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ନିଷ୍ଠାପର କର୍ତ୍ତବ୍ୟ ପାଇଁ ଶ୍ରେଷ୍ଠ 10 ଜଣ ଡାକ୍ତର ଏବଂ 10 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ବିଦେଶ ଭ୍ରମଣ ପାଇଁ ମଧ୍ୟ ମିଳିବ ସୁଯୋଗ। ଆନ୍ଦୋଳନ ବନ୍ଦ କର, ତୁରନ୍ତ କାମରେ ଯୋଗ ଦିଅ। ହାଇକୋର୍ଟ ବାର ସମେତ ଆନ୍ଦୋଳନରତ ରାଜ୍ୟର 68 ଓକିଲ ସଂଘକୁ ଭାରତୀୟ ବାର କାଉନସିଲର କଡ଼ା ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏରିଆରେ ପିଏମ୍ଏୱାଇ କେଳେଙ୍କାରୀର ନୂଆ ଫର୍ଦ୍ଦ ଯୋଡ଼ିଲା ବିଜେପି। ହିତାଧିକାରୀଙ୍କ ସଂଖ୍ୟାଠାରୁ ମିଳିଛି ଅଧିକ ଘର। ସେପଟେ ବେଗୁନିଆ ବ୍ଲକରୁ ମଧ୍ୟ ଆସିଲା ପ୍ରମାଣ। ବିରୋଧୀଙ୍କ ଅଭିଯୋଗକୁ ପିଲାଳିଆମି ବୋଲି କହିଲେ ମନ୍ତ୍ରୀ। ସ୍ମିତାରାଣୀ ମୃତ୍ୟୁକୁ ନେଇ ତୀବ୍ର ହେଉଛି ରାଜନୀତି। ମହିଳା କମିଶନଙ୍କ ଇସ୍ତଫା ଦାବିରେ ବିଜେପିର ହଲ୍ଲା ବୋଲ। ଯାଜପୁର ଏସ୍ପିଙ୍କ ମନ୍ତବ୍ୟକୁ ନାପସନ୍ଦ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଥିଲେ କମିଶନ ଅଧ୍ୟକ୍ଷା। 2 ଘଣ୍ଟାର ଅପରେସନରେ ସରିଗଲା ଦୁର୍ଦ୍ଧର୍ଷ ଆତଙ୍କୀ ବାଗଦାଦୀର ଖେଳ। ସିକ୍ରେଟ ମିଶନ କାଇଲା ମୁଲରକୁ ସାମ୍ନା କରିନପାରି ନିଜକୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇଛି ଆଇଏସ୍ଆଇଏସ୍ର ମୁଖ୍ୟ। ଲାଇଭ୍ ଅପରେସନ ଦେଖୁଥିଲେ ଡୋନାଲ୍ଡ ଟ୍ରମ୍ପ। ଦେଢ଼ ବର୍ଷ ହେଲା ମଞ୍ଚରେ ଦିଶୁନାହାନ୍ତି ଭିଲିଆନ ଦାମ ପଣ୍ଡା। କର୍କଟରୁ ଆରୋଗ୍ୟ ପରେ ମଧ୍ୟ ମିଳୁନି କାମ। ଓଟିଭି ଆଗରେ ବଖାଣିଲେ କ୍ଷୋଭ। ଦୁସ୍ଥ କଳାକାରଙ୍କୁ ଅଣଦେଖା ନ କରିବାକୁ ସରକାରଙ୍କୁ ସଂଘର ନିବେଦନ। ପ୍ରତିବାଦର ନୂଆ ତରିକା। ରାଜନଗରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଶତାଧିକ ଷଣ୍ଢ ପୁରାଇ ଚାଷୀଙ୍କ ପ୍ରତିବାଦ। ଷଣ୍ଢଙ୍କ ଦାଉରୁ ଫସଲ ରକ୍ଷା ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ତାତିଲେ ଚାଷୀ। ମହାରାଷ୍ଟ୍ରରେ ମହାନାଟକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଏବଂ ଶିବସେନା ମଧ୍ୟରେ ଛକାପଞ୍ଝା ଜାରି। ପୃଥକ ପୃଥକ ଭାବରେ ରାଜ୍ୟପାଳଙ୍କୁ ଭେଟିଲେ ଦୁଇ ଦଳର ନେତା। 50-50 ଫର୍ମୁଲାରେ ଉଦ୍ଧବ ଠାକରେ ଅଟଳ। ଏବଂ 370 ଉଚ୍ଛେଦ ପରେ କାଲି କାଶ୍ମୀର ଆସୁଛନ୍ତି ୟୁରୋପର ବିଭିନ୍ନ ଦେଶର ସାଂସଦଙ୍କ ପ୍ରତିନିଧି। ରାଜ୍ୟପାଳଙ୍କୁ ଭେଟିବା ସହିତ ସ୍ଥିତି ସମ୍ପର୍କରେ କରିବେ ଅନୁଧ୍ୟାନ। ଆଜି ମୋଦିଙ୍କୁ ଭେଟି କଲେ ଆଲୋଚନା।